ବର୍ଷା।
ଘଡ଼ଘଡ଼ି ଖାଲି ଏଇଠି, ଖାଲି ବିଜୁଳି ଘଡ଼ଘଡ଼ି।
ହଁ, ଏଇଠି ଖାଲି ବିଜୁଳି ଘଡ଼ଘଡ଼ି।
ଆଉ ଏଠି ବର୍ଷାର ନାମ ନିଶାନ ନାହିଁ।
କିନ୍ତୁ ବର୍ଷା ଫର୍ଷା କିଛି ନାହିଁ।
ରାଉରକେଲା ନାଦି ପକେଇଛି ବର୍ଷା।
ଖରା, ମୁଁ ଏ ଖରାରେ ଛିଡ଼ା ହେଇପାରିବିନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲିଛି ମୋର ଠାକୁରଙ୍କ କାମ। ଗାଧେଇ ଫାଧେଇ ଠାକୁର ପୂଜା କଲି। ଠାକୁର ପୂଜା କରିକି ପରିବା କାଟିକି ଆସିଲି। ଆଜି ଯେହେତୁ ସ୍ୱାଇଁ ବାବୁଙ୍କର ଆଜି ବି ସିଫ୍ଟ ଅଛି, 12ଟା ବାଜିଗଲାଣି। ଆଜି କିଛି ରୋଷେଇ ନାହିଁ, ଓନ୍ଲି ପଖାଳ ଆଉ ନର୍ମାଲ୍ ସାଦା ଭଜା। କାହିଁକିନା କାଲି ଟିକେ ହେଭି ଖାଇବା ହେଇଯାଇଥିଲା, ଯେହେତୁ ସ୍ୱାଇଁ ବାବୁଙ୍କର ଛୁଟି ଥିଲା, ଖରାବେଳଟାକୁ ତେଲ ମସଲା ଖାଇବା ଟିକେ ବେଶୀ ହେଇଯାଇଥିଲା। ତ ଆଜି କାଲି ପାଇଁ କାଲି ଅଧିକା ରୋଷେଇ କରିଦେଇଥିଲି ଆଜି ପଖାଳ ଖାଇବା ପାଇଁ। ତ ଆଜି ରୋଷେଇର ଟେନସନ୍ ନାହିଁ, ଖାଲି ଟିକେ ଭଜା କ'ଣ ଭଜା ହେବ, ଚୋଖା ଟିକେ ହେବ ପଖାଳ ପାଇଁ। ଏଇଠି ମୁଁ ଠାକୁରଙ୍କ କାମ ଚାଲିଛି। ଏଇଟା ମୋର 18 ଇଞ୍ଚ ବୋର୍ଡ଼ର ପଶାପାଲି ଡିଜାଇନଟା। ଏଇ ୱାର୍କଟା କମ୍ପ୍ଲିଟ୍ ହେଇଗଲାଣି, ଖାଲି ରେଜିନ୍ ହେବ। ଆଉ ପୁତ୍ରମଣି ଆମର ବସିଛନ୍ତି, କ୍ୟାପ୍ ଲଗେଇକି ଯାଇଥିଲେ କୁଆଡ଼େ କେଜାଣି। କ୍ୟାପ୍ ଲଗେଇକି କୁଆଡ଼େ ଯାଇଥିଲୁ? ତା ବାପା ସେଠି ଗାଡ଼ି ଧୋଉଛନ୍ତି ପଛପଟରେ ସ୍ୱାଇଁ ବାବୁ ଆମର। ଦେଖିବା ତାଙ୍କ ଗାଡ଼ି ଧୋଇବା ସରିଲାଣି କି ନାହିଁ, କାହିଁକି ନା ଗାଡ଼ି ଧୋଇବାଟା ଏକଲା ଧୋଇଦେବେ, କିନ୍ତୁ ମୋତେ ପଛରେ ଆସି ଖାଲି ତାନା ମାରିବେ। ମୁଁ ଗାଡ଼ି ଧୋଉଥିଲି, ମୋ ପାଖକୁ ଆସିଲୁ କି? ମୁଁ ଏକଲା ଧୋଉଛି। ପୁଅକୁ ପଠେଇଦେଲେ, କିନ୍ତୁ ଦେଖିକି ପୁଅକୁ ମୁଁ ପଠେଇଲି, ଯା ବାପା ଗାଡ଼ି ଧୋଉଛନ୍ତି, ବାପାଙ୍କ ପାଖକୁ ଟିକେ ବୁଲି ଆସିବୁ। କିନ୍ତୁ ଏ ଖରା ଦେଖିକି ପୁଅକୁ ଘରକୁ ପଠେଇଦେଲେ କି ତୁ ଯା ଘରକୁ, ମୁଁ ମୋର ଧୋଇବି।
ବୁଲିବ ତମେ?
ହଁ।
ଧୋଇବୁ ଆମେ।
ହଁ ତ।
ଆଉ
କହୁଛନ୍ତି ଗାଡ଼ିରେ ବୁଲିବ ତମେ, ଧୋଇବୁ ଆମେ।
କାଦୁଅ ମାନେ କାଲି କାଲି ମାନେ ରାଉରକେଲାରେ ପ୍ରବଳ ବର୍ଷା।
ବର୍ଷା ମାନେ ଛେଚିଥିଲା ବର୍ଷା।
କାଲି ରାଉରକେଲା ଯାଇଥିଲୁ ଟିକେ କାମରେ, ଜଣଙ୍କର, ଜଣେ ମ୍ୟାଡ଼ାମଙ୍କର ବି ଅର୍ଡ଼ର ଥିଲା, ତାଙ୍କୁ ଦେବାକୁ ଯାଇଥିଲି। ସେଠି ମାର୍କେଟିଂ ଫାର୍କେଟିଂ ଥିଲା। ସନ୍ଧ୍ୟା ଟାଇମ୍ ରାଉରକେଲାରେ 8ଟା ପରଠୁ ବର୍ଷା ହେଇଛି 10ଟା 10:30 ପର୍ଯ୍ୟନ୍ତ।
ବର୍ଷା ମାନେ ପୁରା ଛେଚିଲା ଭଳିଆ ବର୍ଷା।
2 ଘଣ୍ଟା ଅଢ଼େଇ ଘଣ୍ଟା ପୁରା ନାଦିଛି ନାଇଁ, ଛେଚିଛି। ଆଉ ରାଜାପୁରରେ ଟୋଟାଲ ବର୍ଷା ନାହିଁ।
ହଁ, ଆସିଲା ବେଳକୁ ରାଜାପୁରରେ ବିଲକୁଲ ବର୍ଷା ନା। ଆମେ ଆଶା କରି କରି ଆଇଲୁ, ଯାହା ହଉ ବର୍ଷା ଟିକେ ହେଲା, ଆଜି ମଣିଷ ରାତିରେ ଟିକେ ଭଲ କି ଶୋଇବ। ବର୍ଷା ନା, ବର୍ଷାର ଟିକେ ଟିକେ ପ୍ରଭାବ ପଡ଼ିଥାନ୍ତା, ସେତିକି ବି ନାହିଁ। ଖାଲି ଘଡ଼ଘଡ଼ି ମାରୁଥିଲା, ବିଜୁଳି ଘଡ଼ଘଡ଼ି ମାରୁଥିଲା, କିନ୍ତୁ ବର୍ଷା
ଘଡ଼ଘଡ଼ି ଖାଲି ଏଇଠି, ଖାଲି ବିଜୁଳି ଘଡ଼ଘଡ଼ି।
ହଁ, ଏଇଠି ଖାଲି ବିଜୁଳି ଘଡ଼ଘଡ଼ି।
ଆଉ ଏଠି ବର୍ଷାର ନାମ ନିଶାନ ନାହିଁ।
କିନ୍ତୁ ବର୍ଷା ଫର୍ଷା କିଛି ନାହିଁ।
ରାଉରକେଲା ନାଦି ପକେଇଛି ବର୍ଷା।
ଖରା, ମୁଁ ଏ ଖରାରେ ଛିଡ଼ା ହେଇପାରିବିନି। ସାଙ୍ଗମାନେ, ଫୁଲ ହଉଥିଲା, ଆଉ ଏତେ ଫୁଲ କାହିଁ ଫୁଟୁନି, କ'ଣ ହେଲା କେଜାଣି?
ଖରାଦିନ ଆମେ ଯୋଉ ଗାଁକୁ ପଳେଇଲେ ଟିକେ ଶୁଖି ସାଖି ଯାଇଛି, ପୁଣି ହବନି।
ଗଛ କାହିଁ ଶୁଖି? ହଁ, ଗଛ ପତ୍ର ଗୁଡ଼ା କେମିତି ସବୁ ହେଇଯାଇଛି ନା। ପ୍ରବଳ ଖରା।
ଗାଡ଼ି ଧୁଆ ଧୋଇ ସରିଗଲା ସାଙ୍ଗ, ଗାଡ଼ି ଧୋଇକି ଆସିଲି। ଆକ୍ଚୁଆଲି ଗାଡ଼ି ମୁଁ ସର୍ଭିସ୍ ସେଣ୍ଟର ନେଇ ଧୋଇବା କଥା, ଯେହେତୁ ମୋର ଏବେ ବି ସିଫ୍ଟ ଚାଲିଛି। ଆଜି କାଲି ବି ସିଫ୍ଟ, ପୁଣି ସୋମବାର ମଙ୍ଗଳବାର ଏ ସିଫ୍ଟ। ଆଉ କାଲି ଯେଉଁ ଭଳିଆ କାଦୁଅ ଗୋବର ସବୁ ପୁରା ଭରି ଯାଇଥିଲା। କାଲି ଆମେ ଏବେ ୱେଟ୍ କଲୁନୁ, ସେ ବର୍ଷାରେ ମାଡ଼ିକି ପଳେଇ ଆସିଲୁ। ତ ପୁରା କାଦୁଅ ମାନେ ଧୂଆଁ ପୁରା। ସେଥିପାଇଁ ମୁଁ କହିଲି 4 ଦିନ ଧୋଇ ହେବନି, ମୁଁ ଟିକେ ପାଣି ମାରିଦେବି। ସର୍ଭିସ୍ ସେଣ୍ଟର ନେଇ ଗଲେ ମାନେ କ'ଣ 2 ଘଣ୍ଟା ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଯେହେତୁ ବି ସିଫ୍ଟ ଏବେ ଚାଲିଛି, ମୁଁ କହିଲି ନା, ବି ସିଫ୍ଟ ଏ ସିଫ୍ଟ ସରିଲା ପରେ ବୁଧବାର ଯାଇ ଗାଡ଼ି ଧୁଆ ହେବ। ଆଜି ଟିକେ ସେମିତି ଖାଲି ପାଣି ମାରିଦେଲି, ଆଉ ଟିକେ ବୁଧବାର ଦିନ ସର୍ଭିସ୍ ସେଣ୍ଟର ନେଇ ଟିକେ ଭଲକି ଧୋଇଦେବି। କେହି ମା ପୁଅ 2 ଜଣ ଯାକ କେହି ଗଲେନି ଟିକେ ହେଲ୍ପ କରିବାକୁ।
ତମେ ଡାକ ପକେଇଲ?
ଡାକ ପକେଇ ମାନେ ଗୁନୁ ଡାକ ପକେଇନି ତତେ?
ମୁଁ ପୁଅକୁ ପଠେଇଛି କି ନାଇଁ ପଚାର। ଗୁନୁ, ମୁଁ ତତେ ପଠେଇଛି ନା? ବାପାଙ୍କୁ ପଚାର, ମୋର କିଛି ନିଡ୍ ଅଛି କି?
ସିଏ ଯାଇ କ'ଣ କଲା କହିଲୁ? କହିଲା, ବାପା ମୋର କିଛି ଦରକାର କି? ସେ ତାର ଦରକାର କି ନାହିଁ, ତୋର ଦରକାର କି ନାହିଁ? ବାପା ମୋର କିଛି ଦରକାର କି? ମୁଁ କହିଲି କାହିଁ, କ'ଣ କି? ନା, ମାମା କହିଲା ତ ମୋର କିଛି ଦରକାର କି ନାହିଁ।
ଏମିତି ପଚାରି ପଳେଇ ଆଇଲୁ।
ପୁରା ଟାଉଟର ବା।
କହ, ଟିକେ ହେଲ୍ପ କରିପାରିଲୁନି?
ସେ କ'ଣ ହେଲ୍ପ କରିପାରିବ? ମୁଁ ଖାଲି କହିଲି ଗାଡ଼ି ପୋଛିବା ଟାଇମରେ ଟିକେ ଆସିବୁ, ଆଉ ଗାଡ଼ିଟା ଖାଲି ତ ପୋଛିଦେବୁ, ଆଉ ଦେଖା ନାହିଁ ତମ 2 ଜଣଙ୍କର। ମୁଁ ଡାକିବି ମାନେ କ'ଣ, ମୁଁ ଡାକିବା ପାଇଁ ମାନେ ଇଏ ନା କ'ଣ?
ଟିକେ ଡାକ ପକେଇ ଦେଇଥାନ୍ତା ପଛପଟୁ।
ଆଉ କ'ଣ, ମୁଁ କହିଲି ତୁ କାମ କରୁଥିବୁ, ମୁଁ ଭଜା ଫଜା କରିକି କ'ଣ ଭାଜି, ମୁଁ ଯାଉଛି, ପଖାଳ ଖିଆ ହବ। ମୁଁ ସେଥିପାଇଁ ମୁଁ କହିଲି ସେ ଭଜା ଫଜା ଭାଜୁଥିବ କି ଠାକୁରଙ୍କ କାମ କରୁଥିବ କ'ଣ, ଆଉ ମୁଁ ସେଥିପାଇଁ ପଳେଇ ଆସିବି ଆଉ।
ଗାଡ଼ି ଧୋଇକି ଆସିଛନ୍ତି କି ନାହିଁ? ବଢି ଭାଜିକି ରଖିଛି, ଟକ୍ ଟାକ୍ ସେତେବେଳୁ ପାଟିରେ ଚାଲିଛି।
ବଢି ଭଜାଟା ମତେ ଭାରି ଭଲ ଲାଗେ।
ଚୁରି ବି କାହିଁକି, ଯେତିକି ଭାଜିକି ରଖିଛୁ, ଖାଲି ଯାଉନୁ ଆସୁନୁ, ଖାଲି ଯାଉଛନ୍ତି ଆଉଛନ୍ତି, ଗୋଟା ଦିଟା ପାଟିରେ ପକେଇ ଦେଇ ଯାଉଛନ୍ତି।
ଏଇ ମହାପ୍ରଭୁଙ୍କର କାମ ସରିଯାଇଛି। ଦେଖନ୍ତୁ, ଏଇଠି ଗୋଟେ ମହାପ୍ରଭୁଙ୍କର କାମ ମୁଁ ଦେଖୁଛି।
18 inch round.
18 inch round.
ଏଇଟା 18 ଇଞ୍ଚ ସ୍କୋୟାର ମୁଁ ଯୋଉଟା କରୁଛି।
ପଶାପାଲି। ଧରି ଟିକେ ଗୁନୁ। ଏଇଟା 18 ଇଞ୍ଚ ରାଉଣ୍ଡ ପଶାପାଲି, ଆଉ ଏଇଟା ସୁନା ଯୋଉଟା କରୁଛୁ ଏବେ, ଏଇଟା square Pasapali.
18 inch Size measurement ସବୁ ଏକା।
ଖାଲି କର୍ଣ୍ଣରଟା ନାହିଁ।
କର୍ଣ୍ଣର ନାହିଁ।
ସେଇଥିପାଇଁ ରାଉଣ୍ଡଟା ଟିକେ।
ଫୁଲ ବି ହେଇଥାନ୍ତା, ଆର ପଦ୍ମ ନାହିଁ ବୋଲି ଫୁଲ ନାହିଁ।
ଇଏ ସବୁ ଜାଣିଗଲାଣି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ପେନ୍ର ନିବ୍ଟା ତୁ ପାଟିରେ ପୁରେଇଥିଲୁ ନା, ସତ କହ?
ମୋ ପାଖରେ ପେନ୍ ଅଛି ନା କଣ?
ଏଇଠି ଇଙ୍କ କେମିତି ଲାଗେ?
ଯା ଗାଧେଇ ପଡ। ଗୁନୁ ଗାଧେଇ ପଡିଛି କି ଆଜି? ହେଁ?
ବୁଡ଼ିବ ଏବେ ଯାଇକି।
କୋଉଠି
ଯା ଗାଧେଇ ପଡିବୁ ଯା।
ଆଉ ସାଙ୍ଗମାନେ, ତମେ ଯଦି ଗାଧେଇବା କଥା କହିଦବ।
ଏ ବାବା, ଶୀତ ଦିନ ଭଳିଆ ସିଏ ଯେମିତି।
ଶୀତ ଦିନ ଭଳିଆ ଯେମିତି ହବ।
ସେ ଏଇଟା ଯେମିତି ମାନେ
ଥଣ୍ଡା ଲାଗୁଛି, ଗାଧେଇକି ଆସିବ କି ନାଇଁ, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର। ମୁଁ କହିଲି, କଣ ଗୁନୁ, ଲୋକ ଏଇ ଖରା ଦିନେ କେମିତି ପାଣି ଖୋଜୁଛନ୍ତି, ଆମେ କେମିତି ବୁଡ଼ିକି ରହିବୁ, ନଈ ଗଡ଼ିଆ ପୋଖରୀ କେମିତି ଆମେ ବୁଡ଼ିକି ରହିବୁ, ଇଏ ପାଣି ପାଇଁ ଗାଧେଇବ।
ମୁଁ ବି ବୁଡ଼ିକି ରୁହେ ବାଥରୁମରେ, ମାନେ ପାଣି ରହି ରହି ପାଣି ବାହାରକୁ ଆସିଲା ମାନେ ଶୀତ ଲାଗୁଛି।
କହୁଛି ପାଣି ଭିତରେ ବୁଡ଼ିକି ରହିଲେ କିଛି ନାହିଁ, ବାହାରକୁ ଆସିଲେ ଶୀତ ଲାଗୁଛି।
ଶୀତ ନା।
ତୁ ତା ମାନେ ତୁ ମଣିଷ ନୁହଁ।
ଆଉ କଣ, ପଣସ?
ପଣସ ଠାରୁ ବି ହୀନ।
ମହାପ୍ରଭୁଙ୍କର କାମ ଚାଲିଛି। ଆମ ଆର୍ଟ ଆଉ ଆମ ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।